ଧୁମ୍ ମଚାଇଛି ସୈୟାରା। ସିନେମା ଦେଖି କାନ୍ଦି କାନ୍ଦି ଗଡିଯାଉଛନ୍ତି ଦର୍ଶକ। ଭଲ ପାଇବାକୁ ନେଇ ଏହି ସିନେମା ଛୁଇଁଛି ଦର୍ଶକଙ୍କ ହୃଦୟ। ଜୁଲାଇ 18 ତାରିଖରେ ପ୍ରେକ୍ଷାଳୟରେ ରିଲିଜ୍ ହୋଇଯାଇଛି ବଲିଉଡ ସିନେମା ସୈୟାରା। ନିର୍ଦ୍ଦେଶକ ମୋହିତ ସୁରୀଙ୍କ ନିର୍ଦ୍ଦେଶିତ ଏହି ସିନେମାରେ କୌଣସି ନାମୀଦାମୀ କଳାକାର ନୁହେଁ, ବରଂ ଜଲବା ଦେଖାଇଛନ୍ତି ନୂଆ ମୁହଁ। ଆହାନ ପାଣ୍ଡେ ଏବଂ ଅନିତ ପଡାଙ୍କ ଅଭିନୀତ ଏହି ସିନେମା ସିନେପ୍ରେମୀଙ୍କୁ, ଖାସ୍ କରି ଯୁବବର୍ଗଙ୍କୁ ବେଶ୍ ପସନ୍ଦ ଆସିଛି। ଅଭିନେତା ଆହାନଙ୍କର ଏହା ଡେବ୍ୟୁ ଫିଲ୍ମ ଥିବାବେଳେ ଅନିତ ପୂର୍ବରୁ ୱେବ୍ ସିରିଜ୍ ଏବଂ ଏକ ସିନେମାରେ ପାର୍ଶ୍ୱ ଅଭିନେତ୍ରୀ ରୂପେ ନଜର ଆସିଛନ୍ତି। ସିନେମାର କାହାଣୀ କଥା କହିଲେ, ଏହା ଏତେ ହୃଦୟସ୍ପର୍ଶୀ ହୋଇଛି ଯେ ଦର୍ଶକ ଖୁବ୍ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଫିଲ୍ମ ସହ ଜଡ଼ିତ ଥିବା ଅନେକ ଭିଡିଓ ଭାଇରାଲ ହେଉଛି। ଏ ଭିଡିଓରେ କିଛି ଦର୍ଶକ କାନ୍ଦି କାନ୍ଦି ହଲ୍ରେ ତଳେ ଗଡୁଥିବା ବେଳେ ଆଉ କିଛି ପ୍ରେମିକ ପ୍ରେମିକା ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି। ଆଶ୍ଚର୍ଯ୍ୟକର କଥା ତ ସେତେବେଳେ ହେଲା, ଯେତେବେଳେ ଜଣେ ଯୁବକ ହାତରେ ଆଇଭି ଡ୍ରିପ୍ ଲଗାଇ ହଲ୍ରେ ଫିଲ୍ମ ଦେଖିବାକୁ ପହଞ୍ଚିଥିଲେ। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ଯୁବକ ହାତରେ ଆଇଭି ଡ୍ରିପ୍ ଲଗାଇ ସୈୟାରା ସିନେମା ଦେଖୁଛନ୍ତି ଏବଂ କାନ୍ଦୁଛନ୍ତି। ତେବେ ସିନେମାକୁ ଦେଖି କେବଳ ଏହି ଯୁବକ ନୁହଁ, ଦୁଇ ଜଣ ଯୁବତୀ ମଧ୍ୟ ଚେତାଶୂନ୍ୟ ହୋଇଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି। କିଛି ଲୋକ ଯୁବବର୍ଗଙ୍କ ଏପରି ସମ୍ବେଦନଶୀଳ ହେବାକୁ ହାସ୍ୟପ୍ରଦ କହୁଥିବା ବେଳେ ଆଉ କିଛି ୟୁଜର୍ସ ନୂଆ ଭୂତାଣୁ ବ୍ୟାପିଲା କହି ସମାଲୋଚନା କରୁଛନ୍ତି। ରୋମାଣ୍ଟିକ ଏବଂ ବିରହର କାହାଣୀ ଉପରେ ନିର୍ମିତ ଏହି ସିନେମା ଏବେ ହଲ୍ରେ ବେଶ୍ ପ୍ରଶଂସା ସାଉଁଟିଥିବା ସହ ଭଲ ବ୍ୟବସାୟ ମଧ୍ୟ କରୁଛି। ସେକ୍ନିଲ୍ସ ରିପୋର୍ଟ ଅନୁସାରେ ସିନେମା ବର୍ତ୍ତମାନ 83.25 କୋଟି ଟଙ୍କାରୁ ଅଧିକ ଆୟ କରିସାରିଛି। Bureau report, ATV Odisha live.